ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଶିଖର ଧୱନଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅପରାହ୍ନ 2:30ରେ ଟସ୍ ପଡ଼ିବ ଓ 3ଟାରେ ମ୍ୟାଚ୍ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଭାରତୀୟ ଟିମ୍ ଏହି ଗସ୍ତରେ ଶ୍ରୀଲଙ୍କାରେ ତିନୋଟି ଦିନିକିଆ ସହ ତିନୋଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ପର୍ଯ୍ୟାୟରେ ତିନୋଟି ଦିନିକିଆ ଖେଳାଯିବ। ଏହାପରେ ତିନୋଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। 13 ତାରିଖରେ ମ୍ୟାଚ୍ ଆରମ୍ଭ ହେବାକୁ ଥିଲା, ହେଲେ ଶ୍ରୀଲଙ୍କାର ଖେଳାଳି କରୋନା ସଂକ୍ରମିତ ହେବାରୁ 5 ଦିନ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ସେପଟେ ଶ୍ରୀଲଙ୍କା ପକ୍ଷରୁ ଅଧିନାୟକ ଭାର ସମ୍ଭାଳିବେ ଦାସୁନ ସନକା। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଶିଖର ଧୱନଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅପରାହ୍ନ 2:30ରେ ଟସ୍ ପଡ଼ିବ ଓ 3ଟାରେ ମ୍ୟାଚ୍ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଭାରତୀୟ ଟିମ୍ ଏହି ଗସ୍ତରେ ଶ୍ରୀଲଙ୍କାରେ ତିନୋଟି ଦିନିକିଆ ସହ ତିନୋଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ପର୍ଯ୍ୟାୟରେ ତିନୋଟି ଦିନିକିଆ ଖେଳାଯିବ। ଏହାପରେ ତିନୋଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। 13 ତାରିଖରେ ମ୍ୟାଚ୍ ଆରମ୍ଭ ହେବାକୁ ଥିଲା, ହେଲେ ଶ୍ରୀଲଙ୍କାର ଖେଳାଳି କରୋନା ସଂକ୍ରମିତ ହେବାରୁ 5 ଦିନ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ସେପଟେ ଶ୍ରୀଲଙ୍କା ପକ୍ଷରୁ ଅଧିନାୟକ ଭାର ସମ୍ଭାଳିବେ ଦାସୁନ ସନକା।